ସରକାରଙ୍କ ପକ୍ଷରୁ ଅନେକ ଜଳ ଯୋଜନା ପ୍ରକଳ୍ପ କରାଯାଉଛି, ହେଲେ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏହି ଯୋଜନାଗୁଡ଼ିକ ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରୁନାହିଁ। ସହରାଞ୍ଚଳ ସହିତ ଗ୍ରାମାଞ୍ଚଳରେ ଲୋକେ ଖରାଦିନ ଆସିଲେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। କୋରାପୁଟରୁ ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ତାତି ବଢ଼ିବା ସାଙ୍ଗକୁ ବଢ଼ୁଛି ଜଳକଷ୍ଟ। ପାଣି ପାଇଁ ହନ୍ତସନ୍ତ ଲୋକେ। ଏ ଦୃଶ୍ୟ ହେଉଛି କୋରାପୁଟ ବ୍ଲକ ମସ୍ତିପୁଟ ପଞ୍ଚାୟତର ବଣ୍ଡାଗୁଡ଼ା ଗାଁର। ଗାଁରେ ତିନୋଟି ନଳକୂଅ ଅଛି। ଗୋଟିଏ ଅଚଳ, ଆଉ ଗୋଟିଏରୁ ବାହାରୁଛି ଗୋଳିଆ ପାଣି। ଗୋଟିଏ ନଳକୂଅ ଭରସାରେ ଏବେ ଗ୍ରାମବାସୀ। ପାଣି ପାଇଁ ପ୍ରତିଦିନ ଗ୍ରାମବାସୀଙ୍କ ମଧ୍ୟରେ କଳି ଝଗଡ଼ା ଲାଗୁଛି। ନଳକୂଅର ଦୂଷିତ ପାଣିକୁ ବ୍ୟବହାର କରି ରୋଗାକ୍ରାନ୍ତ ହେଉଛନ୍ତି ଲୋକେ। ବାରମ୍ବାର ଏନେଇ ସ୍ଥାନୀୟ ଲୋକ ପ୍ରତିନିଧି ସହ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି କୌଣସି ପଦକ୍ଷେପ ଗ୍ରହଣ ହେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ହେଲେ ପାଣି ଗୋଟେ ବୋରିଂରେ ବାହାରୁଛି ସାର୍, ବାହାରୁଛି ଯେ ବେଶୀ ଝଗଡ଼ା ଝାଟି ହେଇ ପାଣି ନେବା ପାଇଁ ପଡ଼ୁଛି। 70 ଘରଠୁ ବେଶୀ ଅଛୁ, ପାଣି ବେଶୀ ଅସୁବିଧା, ଗଳିଆ ପାଣି ବାହାରୁଛି, ପାଣି ନେଇ ପିଇବା ପାଇଁ ବେଶୀ ହଇରାଣ ହେଉଛୁ। ଗାଧା ପାଧା ହେବା ପାଇଁ ବି ନଦୀ ନାହିଁ, କିଛି ନାହିଁ, ଗୋଟେ ବୋରିଂରେ ଏକା ଝଗଡ଼ା ଝାଟି ହେଉଛୁ।
ମୋ ଘର ପାଖରେ ପାଣି ନାହିଁ ବାପା, ସେ ସାହିରେ ଗଲେ ଟିକେ ପାଣି ମିଳୁଛି, ନାଇଁ ତ ଏ ସାହିରେ ଆଇଲେ ଟିକେ ପାଣି ମିଳୁଛି। ଏ ବୋରିଂ ମିଶା କୁ ବୋରିଂ ଭଲ ଅଛି, କୁ ବୋରିଂ ଖରାପ ଅଛି। ହେଲେ ଗୋଟେ ବୋରିଂ ଏ 60-70 ଘର। ଆଦିବାସୀ ସାହିରେ ଗଲେ ଆଦିବାସୀ ସାହିରେ ଗୋଟେ ବୋରିଂ, କୁ ବୋରିଂରେ ପାଣି ଅଛି ତାଙ୍କର ମିଶା, କୁ ବୋରିଂରେ ନାହିଁ। ସ୍କୁଲ ବୋରିଂରେ ଗଲେ ଟିକେ ମିଳୁଛି, ନାଇଁ ତ ସେ ମଝିରେ ମଝିରେ ଥିଲା ବୋରିଂ, ସେଇଟା ବି ଖରାପ ପାଣି।
ଗୋଟିଏ ନଳକୂଅ ଉପରେ ସମସ୍ତ ଗ୍ରାମବାସୀ ନିର୍ଭର କରୁଛନ୍ତି। ଫଳରେ ବାରମ୍ବାର ନଳକୂଅ ଅଚଳ ହୋଇପଡ଼ୁଛି। ଗାଁରେ ଅନ୍ୟ ଦୁଇଟି ନଳକୂଅକୁ ବାରମ୍ବାର ମରାମତି କଲେ ମଧ୍ୟ ଗୋଳିଆ ପାଣି ବାହାରୁଥିବାରୁ ନୂଆ ନଳକୂଅ ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଏନେଇ ଭାରପ୍ରାପ୍ତ ଅତିରିକ୍ତ ଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି, ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତୁରନ୍ତ ସମସ୍ତ ନଳକୂଅ ମରାମତି କରାଯିବ। ପାନୀୟ ଜଳ ସମସ୍ୟା ଦେଖାଦେଲେ ଟ୍ୟାଙ୍କର ଯୋଗେ ଯୋଗାଇ ଦିଆଯିବ।
ତିନିଟା ବୋରିଂ ଅଛି ଯେ ଗୋଟେ ବୋରିଂ ଏକା ୟୁଜ୍ ହେଉଛି, ଆଉ ଦୁଇଟା ବୋରିଂ ପୁରା ଗଳିଆ ବାହାରୁଛି। ପାଣି ଗଦା ପିଦା ହେବା ପାଇଁ ବି ନାହିଁ, ଖାଇବା ପାଇଁ ବେଶୀ ଝିକାଟାନା, ପାଣି ବୋଲବାଟା ଟୋଟାଲ ମିଳୁନାହିଁ। ବନ୍ଧରେ ଗାଧାଇବୁ ବୋଲେ ବନ୍ଧର ପାଣି ବି ବେଶୀ ଗନ୍ଦା ଗେନ୍ଦିଆ ହେଇଯାଇଛି, ସେ ପାଣି ଏକା ଗଦାଉଛୁ।
ମରାମତି ଯେଉଁ ଗୋଳିଆ ପାଣି ଯେଉଁ କହୁଛନ୍ତି, ସେଟାକୁ ଯଦି ୱାସେବଲ୍ ଯଦି ୱାସ୍ କରାଯିବ। ଆଉ ଯେଉଁ ପାଣି ପାଇଁ ପର୍ଯ୍ୟାପ୍ତ ନିର୍ଦ୍ଦେଶ ଦିଆଯାଇଛି ବିଡ଼ିଓମାନଙ୍କୁ, ଯେଉଁ ଗାଁରେ ପାଣି ନାହିଁ ସେ ଗାଁରେ ଟ୍ୟାଙ୍କର ଯୋଗେ ପାଣି ସପ୍ଲାଏ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଅଛି, ସେଭଳିଆ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
କୋରାପୁଟ ଜିଲ୍ଲାର ଗ୍ରାମାଞ୍ଚଳରେ ଠିକ୍ ଭାବେ ସରକାରୀ ଯୋଜନା ପହଞ୍ଚି ପାରୁନାହିଁ। ତେବେ ବଣ୍ଡାଗୁଡ଼ା ଗାଁରେ ପାନୀୟ ଜଳ ସମସ୍ୟା କେବେ ଦୂର ହେଉଛି ତାକୁ ହିଁ ଅପେକ୍ଷା। କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।